ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଫ୍ରେଣ୍ଡ ମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଫ୍ରେଣ୍ଡ, ଆଜି ହଉଛେ ପୁନି ଆଉ ଆମେ ଏଇଟା ବାହାରଲୁନ, ଟିକେ ସକାଳ ପାଇଗଲାନ, ଆଉ ଟିକେ ଜଲ୍ଦି ଯିବାର କଥା, କିନ୍ତୁ ଲେଟ୍ ହେଇଗଲାନ ଫ୍ରେଣ୍ଡସ୍। ଆମେ ଏଇଟା ଯାଉଛୁ ଆଉ ଆମେ କେନ୍କେ ଯାଉଛୁ ଦେଖୁନ୍, ଡଙ୍ଗା ଭସେଇ ଯାଉଛୁ ଆଜି। ଯେଉଁନ୍କେ ବି ଯାଉଛୁ, ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓ ବନେଇ ରହୁନ୍, ମୋର୍ ଭିଡ଼ିଓ ଦେଖୁନ୍, ଆପଣ ଜାଣିପାରିବେ। ତ ଚାଲୁନ୍ ଫେର୍ ଆମର୍ ସାଙ୍ଗେ ଯିମା। ତ ଦେଖୁନ୍, ଏଇଟା ମୋର୍ ପୁଅ ବି, ମୋର୍ ଝିଅ ବି ଏଇଟା ଡଙ୍ଗା ଧରିଛେ। ଏଇଟା ସୋଲ୍ର ବନା ହେଇଛେ। ଆଉ ଫେର୍ ଲେଟ୍ ହେଇଗଲାନ, ତ ଫେର୍ ଚାଲୁନ୍ ଯିମା, ଭଲ୍ ଜାଗା ଟିକେ ଯିମା, ଯେନ୍କେ ବି ଯିମା, ଆପଣ ଦେଖିଲେ ବହୁତ ଖୁସି ହେଇଯିବେ ସେ ଜାଗାଟା। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍। ଦେଖୁନ୍, ମୁଇଁ ପୂଜା ପାଠ ସବୁ କରିଦେଇଛେଁ, ବହୁତ ଜଲ୍ଦି କରିଦେନି, ରାତିନୁ ପୂଜାପୂଜି କରିଦେଲି ଆଉ ସୁଟିଂ କରି ନେଇ ପାରିଲିନ। ତ friends, hi, hello, good morning, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ଫ୍ରେଣ୍ଡ, ଏଇଟା ହଉଛେ ପୁନି ଦିନର ଭିଡ଼ିଓ। ଆଉ ମୁଇଁ ଯେନ୍ ଦିନର ମାନେ ପୁନି ଦିନ ମୁଇଁ ଆଉ ସୁଟିଂ କଲି, କିନ୍ତୁ ମୁଇଁ ଏଡ଼ିଟ୍ କରିକି ଛାଡ଼ି ନାଇଁ ପାରିଲି। ତ ଭିଡ଼ିଓଟା ମୁଇଁ ଆଜି ଛାଡ଼ୁଛେଁ ଫ୍ରେଣ୍ଡସ୍।
ଆଜି ବେଲବୁଡ଼ାରେ ଟ୍ୟୁସନ୍ ଛୁଟି।
ତ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିବେ। ଆଉ ଯାଇକରି ମାନେ ବୁଲାବୁଲି କରିକରି ଆସିଲା ବେଲକେ ଆମକୁ ପୁରା ସନ୍ଧ୍ୟା ହେଇଯାଇଥିଲା, ତ ବହୁତ ଟାୟାର୍ଡ଼ ଲାଗୁଯାଇଥିଲା, ତ ଆମେ ମାନେ ଶୋଇପଡ଼ିଲୁ।
ଆଁ।
ତ ସେଥିଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ି ନାଇଁ ପାରିଲିନ, ସେଥିଲାଗି ଆଜି ଭିଡ଼ିଓଟା ଯିବା ଆପଣମାନଙ୍କର ପାଖକେ।
ଆଜି କୁଡ଼ି ନେଇ ଢାପି ବୋଲଛି।
ତ ଦେଖୁନ୍, ଏଇଟା ଆମେ ଯେନେ ରହେସୁଁ, ଆମର୍ ପାଖେ ଗୋଟେ ବ୍ରିଜ୍ଟେ ଅଛେ, ଜୋରଟେ ଯାଇଛେ ଦେଖୁନ୍। ତ ସେ ଜୋରର ଏଇଟା ବ୍ରିଜ୍ ଲାଗି ଅଛେ। ତ ଏଇଟା ଆମେ ଆସିଗଲୁ। ଆଉ ଏଇଟା ଆମେ କେନକା ଆସିଛୁଁ ଦେଖୁନ୍ ଫ୍ରେଣ୍ଡ, ଏଇଟା ଆମେ ଆସିଛୁଁ ଛତା ପିପଲ ବଦ୍ଦ୍ୟନାଥ ବୋଲସନ୍, ଆମର୍ ସୋନପୁର ଡିଷ୍ଟ୍ରିକ୍ଟରେ ଏକା ଏଇଟା ଅଛେ। ଆଉ ଆମର୍ ପାଖେ ବି ଅଛେ, ତରଭାରୁ ପାଖେ ବି ଅଛେ, ବେଶୀ ଦୁରିଆ ନାଇଁନ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସାଇକେଲ ମାନେ ଗାଡ଼ି ଷ୍ଟାଣ୍ଡ ମାନେ କହିଛନ୍। ଏଇଟା ଆଜ୍ଞା ଆମର୍ ଗାଡ଼ି ରଖବାର୍ ଲାଗି ଯାଇଛନ୍। ଆମେ ଏଇଟା ମାଇ ପିଲା ସବୁ ଏଇଟା ଚାଲୁ ଅଛିନ୍। ଏଇଟା ଦେଖୁନ୍, ଇ ମନ୍ଦିରଟା ଗାଁ ଭିତରେ ଅଛି ଫ୍ରେଣ୍ଡ, ମାନେ ନଦୀର ଖଣି ଖଣି ଅଛେ, ଆଉ ନଦୀର ଖଣିରେ ଇ ଗାଁ ବି ଅଛେ। ଆଉ ଇନେ ମାନେ ନଦୀ ଯେତେବେଲେ ବଢ଼ି ଯାଏସି ଫ୍ରେଣ୍ଡ, ବଢ଼ି ଯାଇଥିଲା, ତ ଇନେ ସମସ୍ତେ ପୁରା ଗାଁ ଛାଡ଼ିକରି ପଲେଇ ଯାଇଥିଲେ। ତ ଫେର୍ ଇଟା ଫେର୍ ରହିଲେ, ଏଇଟା ଗୋଟେ କେନ୍ ସାଲେ ଗୋଟେ ହେନ୍ତା ହେଇଥିଲା। ତ ଫେର୍ ଇନେ ସମସ୍ତେ ଆସିକରି ଫେର୍ ରହିଲେନ। ସେଟା ନଦୀ ଖଣି ଏକା ଗାଁ ଅଛେ, ଆଉ ମନ୍ଦିର ବି ନଦୀ ଖଣି ଖଣି ଏକା ଅଛେ ଗାଁ ଭିତରେ। ତ ଦେଖୁନ୍, ଏଟା ବହୁତ ଭିଡ଼ ହେସନ୍ ଫ୍ରେଣ୍ଡ, ଇନେ କାର୍ତ୍ତିକ ମାସେ ବହୁତ ଭିଡ଼ ହେସନ୍। ଆଉ ଦେଖାମି ଆପଣଙ୍କୁ କେନ୍ତା ଭିଡ଼ ହେଇଛନ୍ ଯେ। ଇଟା ମନ୍ଦିର ସାମ୍ନା ଗୋଟେ ବହୁତ ବିରାଟ ଗୋଟେ ବରଗଛଟେ ଅଛେ, ଆଉ ତାର ମାନେ ଗୋଟେ ଚଉରା ବି ବନା ହେଇଛେ, ଆଉ ବହୁତ ଭିଡ଼ ବି ହେସନ୍ ଇନେ। ତ ଦେଖୁନ୍, ଆମେ ଏଟା ଆଗୁ ନଦୀକେ ଇଟା ଉତରୁଛୁଁ, ଆଉ ନଦୀ ବହୁତ ତଲେ ଅଛେ ଆର୍ ବହୁତଟେ ପାଉଁଚ ପୁରା ଅଛେ। ଚଢ଼ଲା ଉତରଲା ବେଲକେ ପୁରା ଧଁସ ଧଁସ ଲାଗି ଯାଏସି। ମୋଟା ଲୋକ ତ ବିଲକୁଲ ଚଢ଼ି ଉତରି ନାଇଁ ପାରନ୍। ମୋର୍ ହଜବେଣ୍ଡ ତ ଚଢ଼ି କରି ଉତରିଲା ବେଲକେ ପୁରା ଧଁସ ହେଇଗଲେ, ଯେହେତୁ ପୁରା ନଦୀଟା ତଲେ ଅଛେ ଆର୍ ପାଣି ଉପରକେ ବେଶୀ ବର୍ଷା ମାସେ ପଲେଇ ଆସି ବୋଲିକରି ଏକା ଏତ୍କି ମାନେ ଉପର ମାନେ ପାଉଁଚ କରାହେଇଛେ। ତ ଏଇଟା ଦେଖୁନ୍, ମୋର୍ ହଜବେଣ୍ଡ ବୋଧେ ଜାଣି ନାଇଁ ପାରିଲେ ଯେ କ୍ୟାମେରାଟା ଅନ୍ ଅଛେ ବୋଲିକିରି, ଆର୍ ଧରିକରି ଏଇଟା ଆସୁଛନ୍। ତାପରେ ମୁଇଁ ବି ସୁଟିଂ କଲି ଆଉ ତାହାକୁ ଧରେଇ ଦେନି ବୋଧେ, ଆଉ ମାନେ ବନ୍ଦ ନେଇ କରିନ, ସେଥିର୍ଲାଗି ମୋବାଇଲଟା ଏଇଟା ଏନ୍ତା ହେଇଯାଇଛେ, କ୍ୟାମେରାଟା ଉଲ୍ଟା ହେଇଯାଇଛେ, ସେ ବି ଧ୍ୟାନ ନେଇ ଦେବାର୍। ତ ଏଇଟା ଆମେ ପୁରା ନଦୀ ତଲକେ ଆସ୍ଲୁ ପହଞ୍ଚ ଉତରିକିରି। ଇନେ ଆଗୁ ଆମେ ଡଙ୍ଗା ଡୁଙ୍ଗି ଉହୁଲି ଦେମା ଫ୍ରେଣ୍ଡସ୍, ପୂଜାପୂଜି କରିକିରି ତାରପରେ ଯେ ଆମେ ମନ୍ଦିର ଭିତରକେ ଯିମା। ତ ହେନ୍ତା ବି ଡେରି ହେଇଯାଇଥିଲା ନ ବହୁତ। ଆଉ ଡଙ୍ଗା ଉହ୍ଲାବାଟା ଟିକେ ମାନେ ସୂର୍ଯ୍ୟ ଉଦୟ ନେଇ ହେଇଥାଇ ବି ଉହ୍ଲାଲେ ବହୁତ ଭଲ୍ ଲାଗ୍ସି। ଆଉ ଉଦୟ ହେଇଗଲା ପରେ ଆଉ ଏତେ ଭଲ୍ ନାଇଁ ଲାଗେନ ଉହ୍ଲାବାର୍ ଲାଗି। ରାତି ଦୀପ ମାନେ ଜଲୁଥିଲେ ବହୁତ ସୁନ୍ଦର ଲାଗ୍ସି ପାଣିରେ। ତ ସେ ସିନ୍ ତ ମୁଇଁ କରି ନାଇଁ ପାରିଲି, ମୁଇଁ ତ ପହଞ୍ଚି ନାଇଁ ପାରିଲି, ତ କରି କରି କାଣା ଆପଣଙ୍କୁ ଦେଖାମି, ମୁଇଁ ବି ସେଟା କରି ନାଇଁ ପାରିଲି। ତ ଅନ୍ଧାର ମାନେ ଏଇନା ବହୁତ ସକାଳ ପାଇ 7 8:30 ହେଇଯାଇଥିଲା ନ। ତ ଦେଖୁନ୍, ଆମେ ଏଇଟା ପୁରା ପଲେଇ ଆସ୍ଲୁ। ଏଇଟା ଡଙ୍ଗାବାଲା ଗୋଟେ ଠିଆ ଉଠୁଛନ୍, ଡଙ୍ଗା ତାଙ୍କର ବସେଇ ମାନେ ବୁଲାବାର୍ ଲାଗି ସମସ୍ତଙ୍କୁ। ଏଇନା ଡଙ୍ଗାରେ ବସିକରି ସମସ୍ତେ ବୁଲୁ ବି ଥିଲେ, ଜଣକ 10 ଟଙ୍କା ଲେଖା ନଉଥିଲେ ଫ୍ରେଣ୍ଡସ୍। ତ ଏଇଟା ଆମେ ଆସିଗଲୁ ଏବେକା। ଦେଖୁନ୍, ମୁଇଁ ଏଇଟା ପାଣି ଭିତରକେ, ଏଇଟା ନଦୀ ଏ, ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ଏନ୍ତା ପୂଜା ପାଠରେ ଏନ୍ତା ଜାଗାମାନଙ୍କୁ ଯିବାର୍ ଲାଗି। ଆଉ ଡଙ୍ଗା ହେନ୍ତା ବି ମାନେ ହେତି ନଦୀରେ ଏକା ଉହ୍ଲାବାର୍ କଥା। ଆଉ ଯାହାର ପାଖେ ଆଖେ ଯଦି ନଦୀ ନେଇନ ତ କାଁ କରିବେ, ବନ୍ଧେ ଏକା ଉହ୍ଲାବେ। ତ ଆମେ ପାଖେ ଯେହେତୁ ଅଛେ, ନଦୀକେ ଏକା ଆସିଛୁଁ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ଆଗରୁ ବି ଥରେ ଆସିଥିନି, ଏଇଟା 4-5 ବର୍ଷ ପରେ ଫେର୍ ଏଇଟା ଆସିଛେ। ତ ଦେଖୁନ୍, ଏଇଟା ମୁଇଁ ବାଲୁକା ସ୍ଥାପନ କଲି, ପୂଜାପୂଜି ଟିକେ ସେନେ କରିଦେଲି। ତାପରେ ମୋର୍ ଝିଅ ଯେନ୍ ଡଙ୍ଗା ଧରିଥିଲା ସୋଲରଟା, ସେନେ ଏଇଟା ଦୀପ ଜଲାଲି। ଆଉ ଫ୍ରେଣ୍ଡସ୍, ମୁଇଁ ଗୁଟେ ନ ଦୀପ ଜଲାଲି, ଭୁଲିଗଲି। ଆଉ କିନ୍ତୁ ଇନେ ମାନେ 5 ଦିନର ପାଞ୍ଚ ପାଞ୍ଚଟା ଲେଖା ଜଲାବାର୍ କଥା 5 ଦିନର। ତ ଆମର୍ ପାଞ୍ଚ ପାଞ୍ଚଟା ହେଲେ ଚାରି ମାଇ ପିଲାଟା ଆମର୍ 20ଟା ହେଇଯାଇଥିତା, କିନ୍ତୁ ମୁଇଁ ଗୁଟେ ନ ସେନେ ହରବରର୍ ମାଡ଼େ ଆଉ ସୋର୍ ନେଇ କରିନ, ମୁଇଁ ଗୁଟେ ନ ଏକା ବଲତା ଜଲାଲି ଡଙ୍ଗାରେ ଆର୍ ଭସାଲି। ତ ଦେଖୁନ୍, ଏନ୍ତା ହିସାବରେ ମୁଇଁ ଏଇଟା ଆଜି କାର୍ତ୍ତିକ ପୁନିର ଡଙ୍ଗା ଭସା ମାନେ କରୁଛେଁ। ଏଇଟା ତାଙ୍କର ଡଙ୍ଗା ଭସାମି ଅଛି ପ୍ରଭୁଙ୍କ ମା ଗଙ୍ଗା ମାତାଙ୍କୁ ସ୍ମରଣା କରିକିରି। ତ ଏଇଟା ମୁଇଁ ଚାଲିଲି। ଦେଖୁନ୍, ମୋର୍ ପାଖେ ଏଇଟା ଡଙ୍ଗା ଗୁଟେ ବି ଅଛେ। ଆଉ ଏ ଡଙ୍ଗାରେ ଏଇଟା ସେ ପାରିରୁ ଲୋକ ଆସୁଥିଲେ ମନ୍ଦିରକେ, ଆଉ ଫେର୍ ଇ ପାରିରୁ ଫେର୍ ସେ ପାରିକେ ଯାଉଥିଲେ। ସିଆଡ଼େ ବି ଯେନ୍ ଗାଁ ମାନେ ଅଛେ। ତ ଏଇଟା ଆମେ ଭଗବାନଙ୍କୁ, ଏଇଟା ସୂର୍ଯ୍ୟ ଦେବତାଙ୍କୁ, ସମସ୍ତ ଗଙ୍ଗା ମାତାଙ୍କୁ ସମସ୍ତଙ୍କୁ ସ୍ମରଣା କରିକିରି ଏଇଟା ଆମେ ତାଙ୍କର ନାମେ ଏଇଟା ଡଙ୍ଗାଟେ ଓହ୍ଲେଇ ଦେମି। ଆଉ ଏନ୍ତା ଜିନିଷ୍ ମାନେ କରବାକେ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡ, ଏନ୍ତା ଜାଗା ମାନଙ୍କୁ। ଆର୍ ମତେ ତ ବହୁତ ଖୁସି ଲାଗୁଥିଲା। ମୁଇଁ ଭାବି ନାଇଥାଇ ଯେ ଆମେ ମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଯିମୁ ବୋଲିକିରି, କିନ୍ତୁ ସଡନ୍ ପ୍ରୋଗ୍ରାମ୍ ହେଇଗଲା। ତ ମୁଇଁ ସେ ନିଜକେ ନିଜ୍ ବହୁତ ମାନେ ଗୋଟେ ଭଗବାନଙ୍କର ଗୋଟେ ଚମତ୍କାର ବୋଲି ଭାବସି ଯେ ଏନ୍ତା ଦିନେ ତାଙ୍କର ଦର୍ଶନ ହେଲା ଆଉ ତାଙ୍କର ନଦୀରେ ଏକା ମୁଇଁ ଡଙ୍ଗାଟେ ଭସେଇ ପାରିଲି ବୋଲିକିରି। ତ ଦେଖୁନ୍, ଇହାଦେ ମୁଇଁ ଏଇଟା ଡଙ୍ଗା ଭସେଇ ଦେଲି। ଆଉ ସେନେ ଅଗରବତୀ ବି ଫେର୍ ଭସେଇଥିଲି ନା, ଫେର୍ ଡବରି ଧରି ଆନସି ଆଉ ଧୂପକାଠି ବି ସେନେ ମୁଇଁ ପୋଚି ଦେଇଛେଁ। ମୋର୍ ଡଙ୍ଗା ଚାଲିଲା ଫ୍ରେଣ୍ଡ, ଦେଖୁନ୍, ସାତ ଭାଇ ବୋଇତ ବନ୍ଦାଣ ହେଇଗଲା ମୋର୍। ପାଣି ସୂର୍ଯ୍ୟଙ୍କୁ ଟେକିଦେଲି, ଗଙ୍ଗା ମାତାକୁ ପାଣି ଟେକିଦେଲି, ଆମର୍ ଡଙ୍ଗା ଭସାଲି ଫ୍ରେଣ୍ଡ। ତ ଏନ୍ତା ହିସାବରେ ଆଜି ମୋତେ ସରି ଆମର୍ ଡଙ୍ଗା ଭସା ପୁନି ଦିନ ଏଇଟା ହେଲା। ଇନୁ ତାର୍ ପରେ ଡଙ୍ଗା ଭସି ଭୁସା କରି ଆମେ ଫେର୍ ମନ୍ଦିରକେ ଯିମା ଆଉ ମନ୍ଦିରରେ ଫେର୍ ଠାକୁରଙ୍କର ପୂଜା ପାଠ କର୍ମା। ଶିବ ଭଗବାନଙ୍କର କପିଳେଶ୍ୱର ବାବା ଅଛନ୍ ଇନେ। ଆଉ ଏଇଟା ତାର୍ ନାଁ ହଉଛେ ବଦ୍ଦ୍ୟନାଥ ଧାମ, ଆଉ ସେନେ ପ୍ରଭୁ ଅଛନ୍ କପିଳେଶ୍ୱର ବାବା। ତ ଦେଖୁନ୍, ଆମେ ଏଇଟା ମନ୍ଦିର ଭିତରକେ ଆସିଗଲୁ। ମୋର୍ ହଜବେଣ୍ଡ ମାନେ ସମସ୍ତେ ମାନେ ବାହାରେ ନଡ଼ିଆ ନୁଡ଼ି କିଣୁଥିଲେ, କିନ୍ତୁ ମୁଇଁ ଆଗରୁ ପଲେଇ ଆସିଥିଲି। ମନ୍ଦିର ଟିକେ ଦେଖେଇଦେମି ଆପଣମାନଙ୍କୁ ବୋଲିକରି। ଦେଖୁନ୍, ବହୁତ ଭିଡ଼ ହେଇଛନ୍ ଆଉ ଲାଇନ୍ ବହୁତ ଲମ୍ବାକେ ପଡ଼ବା। ଏଇଟା ଆମେ ରାସ୍ତା ମୁଖ୍ୟ ରାସ୍ତାରୁ ଏକା ଆସିଲୁ। ଆଉ ଫ୍ରେଣ୍ଡ, ସେମାନଙ୍କର ଲାଇନ୍ ନେଇ ଲମ୍ବିଥାଇ, ସାଇଡ଼୍ ସାଇଡ଼୍ ଲାଇନ୍ ସବୁ ଥିଲେ। ତ ମୋର୍ ହଜବେଣ୍ଡ ଏଇଟା ନଡ଼ିଆ ନୁଡ଼ି ସବୁ ଧରିକରି ଆସିକିରି ପୁରା ମେନ୍ ଦ୍ୱାରୁ ଏକା ଏଇଟା ଅଛନ୍। ମୁଁ ସେନେ ଠାକୁରଙ୍କ ଦୀପଟେ ଜଲେଇଦେଲି। ବହୁତ ଭିଡ଼ ହେଇଥିଲେ, ଆମେ ସେ ଭିଡ଼ ଆଡ଼କେ ନେଇଯାଇ ଆମେ ପୁରା ସାମ୍ନାରୁ ଆସିଥିଲୁ। ଆଉ ଆମେ ଯେନ୍ ଆଡ଼େ ଥିଲୁ ସେନେ ପୁରା ମାନେ ବାଉଁଶର ଛେକା ଦିଆ ହେଇଥିଲା, ସିଆଡ଼ୁ କାହାକେ ଢୁକି ନେଇ ଦଉଥାଇ। ମୋର୍ ହଜବେଣ୍ଡ କେନ୍ତା କରି ଯେ ପୂଜାରୀଙ୍କୁ ନଡ଼ିଆ ଭୋଗ ସବୁ ଦେଇଦେଲେ ଠାକୁରକେ ଲଗାବାର୍ ଲାଗି। ଫ୍ରେଣ୍ଡ ଦେଖୁନ୍, ଏଇଟା ଦୀପ ଦୁବା ଭଗବାନଙ୍କୁ ଜଲେଇ ଜୁଲା ଦେଲି। ତାପରେ ମୋର୍ ହଜବେଣ୍ଡ ବାବା। ତ ମୁଇଁ ଟିକେ ଏଇଟା ସୁଟିଂ ଟିକେ କରିଦେଲି। ବହୁତ ଭିଡ଼ ହେଇଥିଲେ, କେନ୍ତା କରି ତ ଭାବି ନେଇଥାଇ ଏନ୍ତା ଗୋଟେ ମାନେ ସୁଟିଂ ଟିକେ କରିପାରିବି ବୋଲି, କିନ୍ତୁ କରିପାରିଲି, ସେଟା ପ୍ରଭୁଙ୍କର ଆଶୀର୍ବାଦ ଏକା। ଦେଖୁନ୍ କେତେ ଭିଡ଼ ହେଇଛେ। ତାପରେ ମୁଇଁ ଆପଣଙ୍କୁ ଟିକେ ମନ୍ଦିରର ମାନେ ବାହାର ସାଇଡ଼୍ ସବୁ ଦେଖେଇ ଦଉଛେ, ଯେନ୍ତା ଭିଡ଼ ଅଛନ୍ ଆଉ ଯେନ୍ତା ଲାଇନ୍ ଲମିଛନ୍। ଦେଖୁନ୍ ଫ୍ରେଣ୍ଡସ୍, ବହୁତ ଲାଇନ୍ ଲମିଥିଲେ। ମୁଇଁ ତ ଆସିଲି ମାନେ ସେ ମେନ୍ ରୋଡ଼ ମାନେ ମେନ୍ ବାଟୁ ଦର୍ଶନ ତ ନେଇ କରିପାରିଲି। ତ ମୋର୍ ହାତରେ ଫୁଲ ଚାଉଳ ଟିକେ ଧରିଥିଲି, ତ କେନ୍ତା କରି ମୋର୍ ହାତରୁ ଭଗବାନଙ୍କୁ ଟିକେ ଦେମି ବୋଲିକିରି ଏନ୍ତା ଲାଇନ୍ ଲମ୍ବାଇଛନ୍, ବହୁତ ଲାଇନ୍ ଲମିଥିଲେ। କିନ୍ତୁ ମୁଇଁ ଟିକେ ଯେନ୍ତା ଜାଗା ଭେକେନ୍ସି ହେଲା, ଗୋଟେ ଝିଅକେ କହିଲି ମୋତେ ବି ଟିକେ ଦିଅ, ପୂଜା ନେଇକରି ଖାଲି ଦର୍ଶନ ଟିକେ କରିମି ବୋଲି। ଆଉ ତାଙ୍କର ସାମ୍ନାକେ ପଲେଇ ଗଲି ଆଉ ଭଗବାନଙ୍କୁ ଫୁଲ ଆଉ ଚାଉଳ ଟିକେ ଦେଇ ଦେଇକିରି ମୁଁ ସେନେ ମୁଡ଼ିଆଟେ ମାରିକରି ଆସିଲି ଫ୍ରେଣ୍ଡ। ସେଟା ବି ଭଗବାନଙ୍କର ଚମତ୍କାର ଏକା ଥିଲା ବୋଧେ। ଦେଖୁନ୍ ଯେତେ ଲାଇନ୍ ଲମିଛନ୍, ଯଦି ଏତ୍କି ଲାଇନ୍ ଲମିକରି ଆମେ ଯାଇଥିତୁ ବୋଲେ ସାର୍ ଆମକୁ ଅନ୍ଧାର ହେଇଯାଇଥିତା, ବହୁତ ଦେର ହେଇଯାଇଥିତା। ତ ଫ୍ରେଣ୍ଡ ଦେଖୁନ୍ କେତେ ଲାଇନ୍ ଲମିଛନ୍, ଆପଣଙ୍କୁ ଟିକେ ଦେଖେଇ ଦେସି ବୋଇଲି। ବହୁତ ପୁରା ଲାଇନ୍ ଲମିଛନ୍ କେତେ କେତେ। ତ ଫ୍ରେଣ୍ଡ, ଆମକୁ ଆଉ ବି ଜାଗାମାନଙ୍କୁ ଯିବାର ଥିଲା। ଇ ଯଦି ଗୋଟେ ଜାଗା ହେଇଥିଲେ ବି ଲାଇନ୍ ଲମିଥିତୁ, କିନ୍ତୁ ଆହୁରି ଜାଗାମାନଙ୍କୁ ଯିବାର ଥିଲା। ଆଉ ସେ ଜାଗାମାନଙ୍କୁ ବି ସେଟା ବି ଆପଣଙ୍କୁ ଦେଖାମି, କିନ୍ତୁ ଇ ଭିଡ଼ିଓରେ ଆଜିର ଭିଡ଼ିଓରେ ନେଇ ଦେଖାମି, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେଟା ଦେଖାମି। ତ ସେଟା ମୋର ପାର୍ଟ 2 ହେବା ଫ୍ରେଣ୍ଡସ୍। ତ ଦେଖୁନ୍, ଆମେ ପୂଜା ପାଠ କରିକରି ଆସିଲୁ। ତାପରେ କହିଲି ତାହାକୁ ଚାହୁଁ ଟିକେ ଡଙ୍ଗାରେ ବସମା ବୋଲିକରି। ମୋର୍ ହଜବେଣ୍ଡ ତ ବିଲକୁଲ ବିଲକୁଲ ନେଇ ବୋଲୁଥିଲେ, କିନ୍ତୁ ବହୁତ ବୁଝାଲା ପରେ ଯେ ସେ ଡଙ୍ଗାରେ ବସିଲେ। ପୁରା ଡରି ଯାଉଥିଲେ କେତେ କେତେ। ମୋ ଛୁଆମାନେ ବହୁତ ଏନ୍ଜୟ କରୁଥିଲେ ଫ୍ରେଣ୍ଡସ୍। ଆଉ ମୋର୍ ଝିଅ ତ ପୁରା ଡଙ୍ଗାରେ ଛିଡ଼ା ହେଇଯାଉଥିଲା, ବି ମନା କରିଥିଲି ତାହାକେ ଛିଡ଼ା ନି ହ ବେଟା, ପଡ଼ିଯିବ ବୋଲିକିରି। ଆର୍ ସେ ଖାଲି ସେ ଡଙ୍ଗାର ସାଇଡ଼୍ରେ ବସବାକେ ତାର୍ ଇଚ୍ଛା, ମାନେ ସେ ଜାଣବାର୍ ନି ଇନେ ବୟସନ୍ ବୋଲିକରି ସେ ବି ସେନେ ବସି ଦଉଥିଲା। ତ ତାହାକେ ଫିର୍ ମୁଇଁ ମନା କରିଥିଲି, ହେନେ ନେଇ ବସନ୍, ମଝିରେ ବସନ୍ ବୋଲିକିରି। ତ ଦେଖୁନ୍, ଫେର୍ ଏଇଟା ଆମେ ନଦୀରେ ଡଙ୍ଗାରେ ବସିଛୁଁ। ବହୁତ ଭଲ ଲାଗୁଥିଲା ଫ୍ରେଣ୍ଡସ୍ ଏଇ ମୋମେଣ୍ଟଟା। ତ ଦେଖୁନ୍, ଆପଣମାନେ ବି ଏନ୍ତା ଆସିବେ, ଯେନ୍ମାନେ ଯଦି ନେଇ ଆସବାର୍ ଇନକେ ବଦ୍ଦ୍ୟନାଥକେ, ତ ଆସିବେ ଆଉ ଠାକୁରଙ୍କ ଦର୍ଶନ କରିବେ ଆଉ ନଦୀ ବି ଦେଖିବେ। ବହୁତ ସୁନ୍ଦର ଜାଗାଟେ ଏଇଟା ଫ୍ରେଣ୍ଡସ୍। ଦେଖୁନ୍, ଇଆଡ଼େ ବି ଯାଇଛେ। ତ ଫେର୍ ଟିକେ ଏଇଟା ମୁଇଁ ମଝିରେ ଫେର୍ ଠାକୁରଙ୍କଟା ମାନେ ମନ୍ଦିର ଟିକେ ଆପଣଙ୍କୁ ଦେଖେଇ ଦଉଛେଁ, କିନ୍ତୁ ସେଇଟା ଗୋଟେ ଅଲଗା ସର୍ଟଟେ ଇନେ ଆସି ମାନେ ଇନେ ଏଡ଼୍ କରିଦେଲି, ଏଡ଼ିଟିଂ ହେଇଯାଇଛେ। ତ ଦେଖୁନ୍, ଫେର୍ ଏଇଟା ଆମେ ବସିଛୁ ଡଙ୍ଗାରେ, ଛୁଆମାନେ ବହୁତ ଏନ୍ଜୟ କଲେ। ମୋର୍ ହଜବେଣ୍ଡ ତ ଡବା ଧରିକରି ପାନି ଛେଦଉଥନ୍ ଆର୍ ପୁରା ବହୁତ ଡରୁଥନ୍, ବସବାକେ ମୁଟକେ ବିଲକୁଲ ଇଚ୍ଛା ନାଇଁ ଥାଇ। ଏଟା ଦେଖୁନ୍, ବ୍ରିଜଟେ ଯାଇଛେ, ଏଇଟା କେନ୍ ଗାଁକେ ସେଟା ନାଇଁ ଜାନେ, ବାକି ବ୍ରିଜଟେ ଏଇଟା ଯାଇଛେ। ଦେଖୁନ୍, ଆମେ ଏଇଟା ଡଙ୍ଗାରେ ବସିଛୁ। ତ ଫ୍ରେଣ୍ଡ, ଏନ୍ତା ହିସାବରେ ଆମର୍ ରାକ୍ଷୀ ପୂର୍ଣ୍ଣିମା, ଆମର୍ ସରି, ଆମର୍ ରାସ ପୂର୍ଣ୍ଣିମା ଆମେ ଏନ୍ଜୟ କଲୁ। ତ ଆପଣମାନେ କେନ୍ତା କରି ଏନ୍ଜୟ କଲେ, ଆପଣମାନେ କେନ୍ କେନ୍କେ ଯାଇଥିଲେ, କେନ୍ତା ପୂଜା ପାଠ କଲେ, ପ୍ଲିଜ୍ ମୋତେ କମେଣ୍ଟ କରିକରି କହିବେ। ଆର୍ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡସ୍। ଆଉ ମୋ ଚ୍ୟାନେଲ୍କୁ ଯେଉଁମାନେ ନୂଆ ଦେଖୁଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ କାଣା କହିମି, ଏଇନା ମୋର୍ ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ପାର୍ଟ 2ରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ସେତେବେଳେ ତ ବାଇ ଫ୍ରେଣ୍ଡ। ଜୟ ମା ମଙ୍ଗଳା, ଜୟ ମା ସମଲେଇ, ଜୟ କପିଳେଶ୍ୱର ବାବା।